ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ରବିବାର ଅଛି, ଯେହେତୁ ଗୋଟେ ଆମିଷ ବାର ଆଜି, ସେଥିପାଇଁ ଆମର ଛାତ ଉପରେ ଆଜି ଚିକେନ ପକୋଡ଼ା ପାଇଁ ପ୍ରସ୍ତୁତ ଚାଲିଛି। ଆସନ୍ତୁ ଦେଖିବା କେମିତି କ'ଣ ଚିକେନ ପକୋଡ଼ା ପାଇଁ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ମା ବାପା ବସିଛନ୍ତି, ଚିକେନ ବାପା କାଟୁଛନ୍ତି ପକୋଡ଼ା ପାଇଁ। ଏଠି ବସିକି ବାପା ଚିକେନ ପକୋଡ଼ା ପାଇଁ ଚିକେନ କାଟୁଛନ୍ତି। ଆଜି ବାପା ତିଆରି କରିବେ ଚିକେନ ପକୋଡ଼ା। ଆଜି ଚୁଲିରେ ଚିକେନ ପକୋଡ଼ା ହେବ, ସେଥିପାଇଁ ଚୁଲି ଏଠି ରଖାଯାଇଛି। ଦେଖନ୍ତୁ, ଏପଟେ ଜାଳ। ଚିକେନ କଟା ତ ଚାଲିଛି, ବାପା କାଟୁଛନ୍ତି, ମା ଧଣିଆ ପତ୍ର ଆଉ ପୁଦିନା ପତ୍ର ବଛା ଚାଲିଛି। ମା, ଆଜି କ'ଣ ଧଣିଆ ପତ୍ର କ'ଣ ବାଛୁଛ? କ'ଣ ହବ କି?
ଚିଲି ପକୋଡ଼ା ହବ।
ଆଁ?
ଚିକେନ ପକୋଡ଼ା ହବ।
ଓହୋ, ଚିକେନ ପକୋଡ଼ା ହବ। ଦେଖନ୍ତୁ, ମା ଏଠି ବର୍ତ୍ତମାନ ଧଣିଆ ପତ୍ର ଆଉ ପୁଦିନା ପତ୍ର ବାଛିବାରେ ଲାଗିଛନ୍ତି। ବାପା ଏଠି ଚିକେନ କାଟୁଛନ୍ତି। ଯେହେତୁ ପକୋଡ଼ା ହବ, ବାପା ଚିକେନ କାଟିବାରେ ଲାଗିଛନ୍ତି।
ହଁ।
ହଉ, ବାପା ଆଜି କରିବେ ଚିକେନ ପକୋଡ଼ା। ବର୍ତ୍ତମାନ ଦେଖନ୍ତୁ, ଚିକେନ କଟା ସରିଗଲା, ଲେମ୍ବୁ ଚିପୁଡ଼ା ଯାଉଛି। ଫାଳେ ଲେମ୍ବୁ ଚିପୁଡ଼ା ଯାଉଛି। ଦେଖନ୍ତୁ, ଏଠି ଗୋଟେ ଫାଳ ଅଛି, ଫାଳେ ଲେମ୍ବୁ ଚିପୁଡ଼ା ହେଲା। ବର୍ତ୍ତମାନ ସୋରିଷ ତେଲ ପଡ଼ିଲା। ଆଜି ବାପା ଚିକେନ ପକୋଡ଼ା କରୁଛନ୍ତି, ଗୋଟେ ନୂଆ ପ୍ରଣାଳୀରେ କରୁଛନ୍ତି ଚିକେନ ପକୋଡ଼ା। ହଳଦୀ ପଡ଼ିଲା, ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ।
ସଇଲା।
ବର୍ତ୍ତମାନ ଏତିକି ଜିନିଷ ପଡ଼ିକି ଗୋଳା ହେଲା। କେତେ ସମୟ ରହିବ?
10 ମିନିଟ୍ ରଖିଦେଲେ।
10 ମିନିଟ୍ ଖଣ୍ଡେ ରହିବ। ତାପରେ ନେକ୍ସଟ ପ୍ରିପାରେସନ୍ କରିବେ। ଏପଟରେ ପିଆଜ, ଅଦା, ରସୁଣ ତ ରହିଛି। ଦେଖନ୍ତୁ, ଭଲ ଭାବରେ ଗୋଳା ହେଉଛି। ଆଜି ଗୋଟେ ନୂଆ ଢଙ୍ଗରେ ଆଜି ଚିକେନ ପକୋଡ଼ା ବାପା ଆଜି କରିବେ। ଦେଖନ୍ତୁ କେମିତି ବାପା ଚକୁଡ଼ୁଛନ୍ତି, ପୁରା ଭଲ ଭାବରେ ପୁରା ସବୁ ମସଲା, ଯେଉଁ ଲୁଣ ଆଉ ହଳଦୀ, ଯେଉଁ ସୋରିଷ ତେଲ ଦିଆହେଇଛି, ଲେମ୍ବୁ ରସ ଦିଆହେଇଛି, ତାକୁ ଭଲ ଭାବରେ ପୁରା ମିଶାଇ ଦେଉଛନ୍ତି। ବର୍ତ୍ତମାନ ଚିକେନ ପକୋଡ଼ା ଯେଉଁ ମ୍ୟାରିନେଟ୍ କରି ରଖାହେଇଥିଲା, ସେ ଚିକେନ ପକୋଡ଼ା ବାପା ଖୋଲୁଛନ୍ତି। ଏଥିରେ ଦେଖିବା ଆଉ କ'ଣ କ'ଣ ମିଶାଉଛନ୍ତି। ତ ସବୁ କଟାକଟି ହେଇକି ରହିଛି, କ'ଣ କ'ଣ ଦେଖିବା ମିଶିବ। ଫାଷ୍ଟ ଧଣିଆ ପତ୍ର ଆଉ ପୁଦିନା ପତ୍ର ପଡ଼ିଲା। ଧଣିଆ ପତ୍ର, ପୁଦିନା ପତ୍ର ପକାଉଛନ୍ତି ବାପା। ତାପରେ ରସୁଣ ପେଷ୍ଟ ରଖାହେଇଛି, ରସୁଣ ଛେଚା ହେଇକି ରଖାହେଇଛି, ଅଦା ବି ଛେଚା ହେଇକି ରଖାହେଇଛି। ଅଦା ଆଉ କଞ୍ଚା ଲଙ୍କା ବି କଟା ହେଇକି ରଖାହେଇଛି, କଞ୍ଚା ଲଙ୍କା ବି ପଡ଼ୁଛି। ଏଇଟା ଗୋଟେ ବାପା ତାଙ୍କ ନିଜ ଷ୍ଟାଇଲରେ ଗୋଟେ ବନଉଛନ୍ତି ଆଜି ଚିକେନ ପକୋଡ଼ା। ଦେଖିବା ଆଜି କ'ଣ କେମିତି ଲାଗୁଛି। ପିଆଜ ବି କଟା ହେଇଛି, ପିଆଜ ବି ତା ଦେହରେ ପଡ଼ିଲାଣି। ପିଆଜ ଫିଆଜ ପକା ହେଇକି କରାହେଉଛି ଆଜି ଚିକେନ ପକୋଡ଼ାଟି। ଆଜି ବୋଧେ ଗୋଟେ ୟୁନିକ୍ ଜିନିଷ ଆଜି ବନେଇବାକୁ ଯାଉଛନ୍ତି ଆଜି ବାପା।
ଟମାଟୋ।
ଟମାଟୋ ବି ତା ଦେହରେ ପକେଇଲେଣି। ମାନେ ଆଜି ଦେଖିଲା ବେଳକୁ ତ ଲାଳ ବୋଇଲାଣି, ଆଜି ଖାଇବାକୁ ପାଇଁ ବି ଆହୁରି ବଢ଼ିଆ ଟେଷ୍ଟ ବୋଧେ ଲାଗିବ। ଆଜି ଗୋଟେ ନୂଆ ଢଙ୍ଗରେ ଆଜି ଚିକେନ ପକୋଡ଼ା ତିଆରି ଚାଲିଛି ଛାତ ଉପରେ। ଯେହେତୁ ଚୁଲିରେ ହେବ, ଛଣା ହେବ। ସେଥିପାଇଁ ଆଜି ବାପା ବି ଏଇଟା ଫ୍ରୁଟ୍ କଲର୍ କିଛି ମିଶାଉଛନ୍ତି। ଯେହେତୁ କଲର୍ ବଜାରରେ ଦେଖିଥିବେ ପୁରା ଲାଲ ଲାଲ କଲର୍ ଆସେ, ସେଥିପାଇଁ ଫ୍ରୁଟ୍ କଲର୍ ବି ମିଶା ଚାଲିଛି। ମାନେ ଏଇ ଯେଉଁ ପିଆଜ, ବିଲାତି ବାଇଗଣ ଏଇ ଯେଉଁ ପଡ଼ୁଛି, ମୁଁ ତ ଏବେ ଦେଖୁଛି ଚିକେନ ପକୋଡ଼ାରେ ପିଆଜ ଆଉ ବିଲାତି ବାଇଗଣ ଗୋଟେ ପକେଇକି ଗୋଟେ କରୁଛନ୍ତି, ଗୋଟେ କେମିତି ଗୋଟେ ୟୁନିକ୍ ଜିନିଷ ଲାଗୁଛି ଆଜି।
କର୍ଣ୍ଣଫ୍ଲୋର ଦିଅ।
କର୍ଣ୍ଣଫ୍ଲୋର୍ ବି ପକେଇବେ ଆଜି ବୋଧେ। କର୍ଣ୍ଣଫ୍ଲୋର୍ ଚିକେନ ପକୋଡ଼ା ପାଇଁ ତ କର୍ଣ୍ଣଫ୍ଲୋର୍ ଯାହା ବି ହେଲେ ଦରକାର। କର୍ଣ୍ଣଫ୍ଲୋର୍, ବେସନ। ଏପଟେ ମା ସାହାଯ୍ୟ କରୁଛନ୍ତି ତାଙ୍କୁ, ବାପାଙ୍କୁ।
ହଳଦୀ ପଡ଼ିଛି।
ହଳଦୀ ତ ଆଗରୁ ପଡ଼ିଥିଲା, ଆଉ ହଳଦୀ ପଡ଼ିବନି। ଏବେ କର୍ଣ୍ଣଫ୍ଲୋର୍ ଦେବେ ମା। ବାପା ଏବେ ଗୋଳଉଛନ୍ତି କର୍ଣ୍ଣଫ୍ଲୋର୍, ମା ପକେଇବେ। କର୍ଣ୍ଣଫ୍ଲୋର୍ ଫାଷ୍ଟ ପକାହେଲା କର୍ଣ୍ଣଫ୍ଲୋର୍।
4 ଚାମଚ।
4 ଚାମଚ କର୍ଣ୍ଣଫ୍ଲୋର୍ ପକେଇବେ। କର୍ଣ୍ଣଫ୍ଲୋର୍ ଟିକେ ଦେଖିକି ଦେବେ ଆଉ
500 ଗ୍ରାମ। କ'ଣ କଲ?
କର୍ଣ୍ଣଫ୍ଲୋର୍ ଦେଖିକି ଦେବେ। ଆଉ ପଡ଼ିଗଲା। ଦେଖନ୍ତୁ, ବେସନ କଟା ଚାଲିଛି, ବେସନ ପଡ଼ିବ। କର୍ଣ୍ଣଫ୍ଲୋର୍ ପଡ଼ିଛି, ବେସନ ମା ପକାଉଛନ୍ତି। ବର୍ତ୍ତମାନ ବେସନ।
6 ଚାମଚ ଦିଅ।
6 ଚାମଚ ବେସନ ପକେଇବେ 6 ଚାମଚ। ଆଜି ଗୋଟେ କ'ଣ ୟୁନିକ୍ର ହେଉଛି, ୟୁନିକ୍ ଜିନିଷ ଆଜି ହେଉଛି। ଆଜି ଚିକେନ ପକୋଡ଼ା, ଆଜି ନୂଆ ଢଙ୍ଗରେ ଗୋଟେ ଚିକେନ ପକୋଡ଼ା ହେଉଛି। ଦେଖନ୍ତୁ, ଏଠି ବେସନ ଆଉ କର୍ଣ୍ଣଫ୍ଲୋର୍ ପଡ଼ିଗଲା। ବର୍ତ୍ତମାନ ବୋଧେ ଧଣିଆ ପାଉଡ଼ର ପଡ଼ିବ। ଧଣିଆ ପାଉଡ଼ର ପକାଯାଉଛି। ଜିରା ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ଦିଆହେଉଛି। ଯେହେତୁ ଫ୍ରୁଟ୍ କଲର୍ ଦେଇଛନ୍ତି, କାଶ୍ମୀରୀ ରେଡ଼୍ ଚିଲି ପକାଉଛନ୍ତି। ତ ରାଗ ହେବନି, ଯେହେତୁ କଞ୍ଚା ଲଙ୍କା ଦିଆହେଇଛି, ସେଥିପାଇଁ କାଶ୍ମୀର ରେଡ଼୍ ଚିଲି ପଡ଼ିଲା, ଯାହାର କଲର୍ ଟିକେ ହେବ। କାଶ୍ମୀରୀ ରେଡ଼୍ ଚିଲି ଦିଆହେଲା। ତାପରେ ଗରମ ମସଲା।
ଗରମ ମସଲା। ଯେହେତୁ ନାହିଁ।
ଗରମ ମସଲା ଦିଆହେବ। ଗରମ ମସଲା ଦିଆହେଉଛି। ଗରମ ମସଲା ପଡ଼ିଲା। ଏବେ ସବୁ ମସଲା, ଲଙ୍କା ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ସବୁ ପଡ଼ିକି ଏବେ ତେଲ।
ତେଲ।
ଏବେ ସୋରିଷ ତେଲ ମ୍ୟାରିନେଟ୍ ବେଳେ ଦେଇଥିଲେ, ବର୍ତ୍ତମାନ ବି ସୋରିଷ ତେଲ ଦିଆହେଉଛି। ସୋରିଷ ତେଲ ଦିଆହେଉଛି। ମା ସୋରିଷ ତେଲ ଦେଉଛନ୍ତି। 2-3 ଚାମଚ ସୋରିଷ ତେଲ ଦିଆହେଉଛି। ସୋରିଷ ତେଲ ଦେଲା ପରେ ବାପା ଗୋଳେଇବେ। ମୁଁ ତ କହିଲି, ଆଜି ଗୋଟେ ନୂଆ ଢଙ୍ଗରେ ଆଜି ହେଉଛି ଆଜି ଚିକେନ ପକୋଡ଼ା। ପୁରା ଗୋଳା ଗୋଳା ଚାଲିଛି ଏଠି।
ପଡ଼ିଥିଲା।
ଦେଖନ୍ତୁ କେମିତି ଗୋଳା ହେଉଛି। ବର୍ତ୍ତମାନ କେମିତି ଗୋଳା ଚାଲିଛି। ପୁରା ଗୋଟେ ନୂଆ ଢଙ୍ଗରେ ପୁରା ଚିକେନ ପକୋଡ଼ା ହବ। ଛାତ ଉପରେ ନୂଆ ଢଙ୍ଗରେ ଚିକେନ ପକୋଡ଼ା ହେଉଛି। ଦେଖନ୍ତୁ କେମିତି ଗୋଳା ଚାଲିଛି ବର୍ତ୍ତମାନ, ଯେମିତି ସବୁ ମସଲା ପୁରା ତା ସହିତ ପୁରା ମିଶିଯିବ। ବାସ୍ନା ବି ବଢ଼ିଆ ଆସୁଛି।
ଅଣ୍ଡାଟା ଆଣ।
ଗୋଟେ ଅଣ୍ଡା ଏଥିରେ ପଡ଼ିବ। ଅଣ୍ଡାଟି ପଡ଼ିଲା। ଅଣ୍ଡା ପଡ଼ିକି ଫେରେ ଗୋଳା ହେଲା। ଦେଖନ୍ତୁ କେମିତି ଗୋଳା ହେଉଛି। ଏଇଭଳିଆ ଗୋଳେଇବେ। ମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଚିକେନ ପକୋଡ଼ା ଆଜି କରାହେଉଛି। ପୁରା ୟୁନିକ୍ ଷ୍ଟାଇଲର ଚିକେନ ପକୋଡ଼ା ହେଉଛି। ମାନେ ପିଆଜ ଇଏ ସବୁ ମସଲା ଦିଆହେଇଛି ଚିକେନ ପକୋଡ଼ାରେ। ଚିକେନ ପକୋଡ଼ା ପାଇଁ ଚୁଲି ଲଗାଉଛନ୍ତି। ଦେଖନ୍ତୁ କେମିତି ଚୁଲି ଲାଗିଛି।
ଚୁଲି ଲାଗିଲା, ହଉ।
କଡ଼େଇ ତାତିବ।
ତେଲ ଢାଳିବ।
ତେଲ ଢଳା ହବ।
ତେଲ ଢଳା ହବ, ହଉ ଢଳା ହଉ। ବାପା ଚୁଲି ଲଗେଇଲେ ଚିକେନ ପକୋଡ଼ା ଛଣା ପାଇଁ। ଚୁଲି ଉପରେ କଢ଼େଇ ବସିଲା। କଢ଼େଇ ଭଲ ଭାବରେ ତାତିଲା ପରେ ଫ୍ରିଡ଼ମ୍ ଅଏଲ୍ ପଡ଼ିବ ତା ଦେହରେ। ଦେଖନ୍ତୁ, ଫ୍ରିଡ଼ମ୍ ଅଏଲ୍ ପକାଇଲା। ଫ୍ରିଡ଼ମ୍ ଅଏଲ୍ ପକାଗଲା। ଭଲ କି ତାତିଲା ପର୍ଯ୍ୟନ୍ତ ଛାଡ଼ିବା। ତେଲ ଭଲ ଭାବରେ ଗରମ ହେଲା ପରେ ଚିକେନ ପକୋଡ଼ା ଛଣା ହେବ। ବାପା ତ ଛାଣିବେ। ବାପା ଆଜି ଗୋଟେ ନୂଆ ଢଙ୍ଗରେ ଆଜି କରୁଛନ୍ତି ଚିକେନ ପକୋଡ଼ା। ଗୋଳେଇଲା ବେଳେ ତ ପାଟିରୁ ଲାଳ ବୋହୁଥିଲା, ଛାଣିଲା ବେଳେ ବି ଲାଳ ବୋହିବ। ଦେଖିବା କେମିତି କ'ଣ ଆଜି ଚିକେନ ପକୋଡ଼ା ବାପା କରୁଛନ୍ତି। ମୁଁ ଆଉ ରହିପାରୁନି। ଚିକେନ ପକୋଡ଼ା ଯେହେତୁ ଛଣା ହେଉଛି, ପାଟିରୁ ପୁରା ଲାଳ ବୋହିଲାଣି। ମାନେ କେମିତି ଛଣା ହେବ, ମୁଁ ସେଠୁ ଦୁଇଟା କ'ଣ ଖାଇଦେଲେ କେମିତି ଛଣା ହେବ, ମୁଁ ସେଇଟା ଅପେକ୍ଷା କରିଛି। ସେପଟେ ତେଲ ବସିଲାଣି। ଚିକେନ ପକୋଡ଼ା ଛଣା ହେଲା ପରେ ମୁଁ କେମିତି ଦୁଇଟା ତିନିଟା କେମିତି ଖାଇଦେମି, ତାପରେ କ'ଣ ଲାଗୁଛି ଟେଷ୍ଟ।
ତେଲ ଫୁଟିଲାଣି ପା।
ଆଜି ଗୋଟେ ୟୁନିକ୍ ଚିକେନ ପକୋଡ଼ା ହେଉଛି। ଯେହେତୁ ଗୋଟେ ୟୁନିକ୍ ଚିକେନ ପକୋଡ଼ା ବାପା କରୁଛନ୍ତି, ନୂଆ ଷ୍ଟାଇଲର ଗୋଟେ ଚିକେନ ପକୋଡ଼ା କରୁଛନ୍ତି, ତା ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଦେଖିବା। ଗରମ ହେଇଗଲାଣି। ବାପା ଜାଲି ମାଗିଛନ୍ତି ଛାଣିବା ପାଇଁ।
ଛୋଟ ଛୋଟ ଜାଲି।
ଜାଲି।
ଛୋଟ ଜାଲିଟା ଦେ।
ବର୍ତ୍ତମାନ ତେଲରେ ଚିକେନ ପକୋଡ଼ା ପଡ଼ିଲା। ତେଲ ଗରମ ହେଇଯାଇଛି। ବାପା ଏଠି ଚିକେନ ପକୋଡ଼ା ଛାଣିବେ ବର୍ତ୍ତମାନ। ମୋ ପାଟିରେ ତ ଲାଳ ବୋହିଲାଣି, ଖାଲି ପଡ଼ିଲା ମାନେ କେମିତି ହେଇସାରିଲା ପରେ ତାକୁ ଖାଇବି।
କଞ୍ଚା ତ ଖାଇଦବ ଏମିତି।
ହଁ, ଟେଷ୍ଟ ପୁରା ବଢ଼ିଆ ଲାଗିବ ବୋଧେ, ମଜା ଲାଗୁଛି। କାରଣ ଆଜି ଗୋଟେ ନୂଆ ଢଙ୍ଗର ଚିକେନ ପକୋଡ଼ା ହେଉଛି। ପିଆଜ, ବିଲାତି ବାଇଗଣ ଏସବୁ ପଡ଼ିକି ହେଇଛି ବା ପୁଦିନା, ଧଣିଆ ପତ୍ର ସବୁ ପକା ହେଇକି କରାହେଉଛି। ଦେଖନ୍ତୁ, ତେଲରେ ଚିକେନ ପକୋଡ଼ା ପଡ଼ିଗଲାଣି। ପକୋଡ଼ା ଆମର ଛଣା ଚାଲିଛି। ବାପା ବସି ଚିକେନ ପକୋଡ଼ା ଛାଣୁଛନ୍ତି। ଛଣା ହେଇକି ରହିଛି, ମାନେ ସମ୍ପୂର୍ଣ୍ଣ ଛଣା ହେଇନି, ହାଫ୍ ଛଣା ହେଇକି ତାକୁ ଥଣ୍ଡା କରିକି ଫେର ଥରେ ଆଉ ଥରେ ଛଣା ହେବ। ଫେର କ'ଣ ଚପା ହେବ, ଚପା ହେଇସାରିଲା ପରେ ଫେର ଥରେ ତାକୁ ଛଣା ହେବ। ସେ ହାଫ୍ ଛଣା ଗୋଟେ ଟିକେ ଖାଇଦେବା, କ'ଣ ଦେଖିବା ଲାଗୁଛି। ସେ ଯାହା କଞ୍ଚା ହେଇଥାଉ ଯାହା ହେଇଥାଉ ଖାଇଦେବା ଟିକେ। ନା ପାଟି ତ ଲାଳ ବହିଲାଣି, ଆଉ ଖାଇବାକୁ ପଡ଼ିବ ଯେମିତି ହେଲେ। ଖାଇବା ବଢ଼ିଆ ଲାଗୁଛି। ସବୁ ଚଳିବ। ଆଉ ହାଫ୍ ଛଣା ହେଇକି ଟିକେ ଖାଇଦେବା, ଆଉ ରହି ହେଉନି। ଚିକେନ ପକୋଡ଼ା ମାନେ ସେଇଟା ଯେତିକି ଛଣା ହେଇଥିବ ବରଂ ଟିକେ ଖାଇଦେଲେ ଟିକେ ଶାନ୍ତି, ବଢ଼ିଆ ଲାଗୁଛି। ପୁରା ଗୋଟେ ୟୁନିକ୍ ଷ୍ଟାଇଲ୍ ଆଜି ହେଇଛି ଚିକେନ ପକୋଡ଼ାର ଟେଷ୍ଟଟା ପୁରା ଏତେ ବଢ଼ିଆ ଲାଗୁଛି ଯେ ଆଉ ଗୋଟେ ଚାହୁଁଛି ଖାଇଦେବା ପାଇଁ, କିନ୍ତୁ ଟିକେ ଭଲ ଛଣା ସରୁ, ତାପରେ ଖାଇମି। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ ହାଫ୍ ଛଣା ହେଇକି ରହିଥିଲା ତାକୁ ଚପା ହେଉଛି। ଆଉ ଥରେ ତାକୁ ଫେର ତେଲରେ ପଡ଼ିବ। ସବୁଗୁଡ଼ାକ ଏଇଭଳିଆ ଚପା ହେଉଛି। ଦେଖନ୍ତୁ କେମିତି ବାପା ଚାପୁଛନ୍ତି। ଚାଲିଛି। ଏ ତ ଚପା ସରିଥିଲା। ଇଏ ହେଉଛି, ଇଏ ବି ହାଫ୍ ଛଣା ହେଇକି ଫେର ବାହାରିବ, ଫେର ଥରେ ଚପା ହେବ। ଯେମିତି ଇଏ ଚପା ହେଇଛି, ଚପା ହେଇକି ରଖା ହେଇଛି, ଫେର ଇଏ ପଡ଼ିବ। ଇଏ ବାହାରିଲା ମାନେ, ଇଏ ତେଲରୁ ବାହାରିଲା ମାନେ ଇଏ ପଡ଼ିବ। ଦେଖନ୍ତୁ, ଇଏ ହାଫ୍ ଛଣା ହେଇକି ବାହାରିଲା। ହାଫ୍ ଛଣା ହେଇକି ବାହାରିଲା, ଛଣା ହେଇକି ରଖାଗଲା। ଏବେ ଯେଉଁ ହାଫ୍ ଛଣା, ପୂର୍ବରୁ ଯେଉଁ ହାଫ୍ ଛଣା ହେଇକି ରଖାଇଥିଲା, ତାକୁ ଚପା ଥଣ୍ଡା ହେଇକି ଚପା ହେଇଛି, ତାକୁ ବର୍ତ୍ତମାନ ତେଲରେ ପଡ଼ିବାକୁ ଯାଉଛି। ଦେଖନ୍ତୁ, ପୂର୍ବରୁ ଯେଉଁ ହାଫ୍ ଛଣା ହେଇକି ରଖା ହେଇଥିଲା, ତାକୁ ଚପା ସରିଲା ପରେ ତାକୁ ତେଲରେ ପକାଯାଉଛି। ବାପା ବର୍ତ୍ତମାନ ତାକୁ ପକାଉଛନ୍ତି। ତାପରେ ଆକୁ ଖାଇବା। ପୁରା ନରମ ଆଞ୍ଚରେ କରିବେ।
ତା ଭିତର ଗୁଡ଼ା କଣ?
ଭିତରେ ତ ସିଝିବ ପୁରା, ତାକୁ ଭଲ ଭାବରେ ସିଝିବ। ଉପରୁ କ୍ରିସ୍ପି ରହିବ, ଭିତର ନରମ ରହିବ। ଛଣା ହେଇକି ରଖା ହେଇଥିଲା, ସେଟାକୁ ତେଲ ପକାଇକି ଦେଖନ୍ତୁ ଛଣା ଚାଲିଛି। ପୁରା ଧୀରେ ଧୀରେ ଜାଳ ଦିଆ ହେଇକି ତାକୁ ଛଣା ହେଉଛି, ଯେମିତି ଉପର ପାର୍ଟଟା ପୁରା କୁଡ଼ୁମୁଡ଼ିଆ ହେବ, ଭିତରଟା ପୁରା ସଫ୍ଟ ରହିବ, ସେଭଳିଆ ଛଣା ଯାଉଛି। ହେଇଗଲାନି?
ହୁଁ।
ହୁଁ।
ଦଉଛି।
ଦେଖନ୍ତୁ।
ଚାଖିକି ଦେଖ।
ହେଇଗଲାଣି। ଏ ଗୋଟେ ଥର ଛଣା ହେଇଥିଲା, ଫେର ଥରେ ଛଣା ହେଲା ଚପା ହେଇକି, ଫାଇନାଲି ହେଇଗଲା। ଏବେ ଆମେ ତାକୁ ଟେଷ୍ଟ କରିବା। ଟିକେ ଥଣ୍ଡା ହେଇସାରିଲା ପରେ ଟିକେ ଟେଷ୍ଟ କରିବା। ଫାଇନାଲି ଚିକେନ ପକୋଡ଼ା ଛଣା ହେଇଯାଇଛି। ଫାଷ୍ଟ ହାଫ୍ ଫ୍ରାଏ ହେଇଥିଲା, ତାପରେ ଫାଇନାଲି ସେକେଣ୍ଡ ଯେଉଁ ଫ୍ରାଏଟା ହେଇଗଲା। ଏବେ ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି, ଜବରଦସ୍ତ ଟେଷ୍ଟ। ସାଙ୍ଗମାନେ, ଥରେ ଏମିତି ବନେଇକି ଚିକେନ ପକୋଡ଼ା ଖାଆନ୍ତୁ। ପୁଦିନା, ପିଆଜ ଆଉ ବିଲାତି ବାଇଗଣ ଏସବୁ ଦିଆ ହେଇକି ଯେଉଁ କରାହେଇଛି, ତା ଟେଷ୍ଟଟା ପୁରା ଗୁଇଗୁଇକା ହେଇଯାଉଛି। ଆଉ ଗୋଟେ ଚିକେନ ପକୋଡ଼ା ମୁଁ ଖାଇଥିଲି, ଏଭଳିଆ ଚିକେନ ପକୋଡ଼ା ବାପା ଗୋଟେ ନୂଆ ଷ୍ଟାଇଲର ଚିକେନ ପକୋଡ଼ା କରିଛନ୍ତି। ମାନେ ଟେଷ୍ଟ, ମାନେ ଏତେ ଟେଷ୍ଟ, ମୁଁ ତ ଚାହୁଁଛି ସାଙ୍ଗେ ସାଙ୍ଗେ ସବୁ ଖାଇଯିବା ପାଇଁ। କ'ଣ କରିବି ଆଉ? ଘରେ ସମସ୍ତେ ଖାଇବେ ନା, ମୁଁ କ'ଣ ଏକା ସବୁ ଖାଇଦେମି କି? ମୋତେ ତ ଲାଗୁଛି ସବୁ ଯାକ ଖାଲି ଯେତିକି ଛଣା ହେଇକି ରହିଛି ସବୁ ଯାକ ଖାଇଦେବି, ଏତେ ଟେଷ୍ଟ ହେଇଛି। ଦେଖନ୍ତୁ, ବାପା ବର୍ତ୍ତମାନ ଖାଉଛନ୍ତି, ଆଡ଼େ ଛଣା ଚାଲିଛି, ଆଡ଼େ ଖିଆ ଚାଲିଛି। ହଁ, ଭଲ ହେଇଛି। ମୁଁ ତ ଚାହୁଁଛି ସବୁ ଖାଇଦେମି, ଆଉ ସମସ୍ତେ ଖାଇବେ ନା, ଆଉ କ'ଣ କରିବା? ମୁଁ ଚାହୁଁଛି ସବୁ ଯାକ ଖାଇଦେମି। ଦେଖନ୍ତୁ, ଆଉ ଗୋଟେ ବି ନେଇ ଚାଲିଛି, ଆଉ ଗୋଟେ ବି ଖାଇଦେବାକୁ ଯାଉଛି।
ହଉ, କ'ଣ ହେଇଗଲା?
ଚିକେନ ପକୋଡ଼ା ରେଡ଼ି ହେଇଗଲା, ଆଉ ଖାଇମୁ। ଆଉ ବଢ଼ିଆ ହେଇଛି ଚିକେନ ପକୋଡ଼ା। ହଁ, ଥରେ ଟେଷ୍ଟ କରିକି ଦେଖା। ବର୍ତ୍ତମାନ ଚିକେନ ପକୋଡ଼ା ଖାଉଛି। ମା ବି ଆଉ ରହିପାରିଲାନି, ଚିକେନ ପକୋଡ଼ା ଖାଉଛି। ମା, କ'ଣ ହେଉଛି ଚିକେନ ପକୋଡ଼ା? ହଁ।
ଭଲ ଲାଗୁଛି।
ଏଇଟା କେମିତି ଜାଣିଛ ଛଣା ହେଇଛି? ଥରେ ଛଣା ହେଲା, ଫେର ଥରେ ରହିଲା, ତାକୁ ଚପା ହେଲା, ଥଣ୍ଡା ହେଲା ପରେ ଫେର ଛଣା ହେଲା। ଦେଖିନି କେମିତି ପୁରା କୁଡ଼ିମୁଡ଼ିଆ ହେଇଛି। ଆଉ ଭିତରେ ପୁରା ନରମ, ବାହାର ପୁରା କ୍ରିସ୍ପି।
ବଢ଼ିଆ ଦେଖ।
ପୁରା କୁଡ଼ୁମୁଡ଼ିଆ ହେଇଛି ନା? ହଉ, ଖା।
ମତେ ଟାଣୁଆ ଭଲ।
ହଉ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ। ସବସ୍କ୍ରାଇବ୍ କଲାପରେ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।